ଭେଣ୍ଡି ଆଳୁ ଆଜି ତରକାରୀ ହେବ। ଆଜି ମଙ୍ଗଳବାର, ଭେଣ୍ଡି ଆଳୁ ତରକାରୀ ହେବ। ପୋଇ, ଜହ୍ନି ଫନି ସବୁ ପଡ଼ିକି ଆଜି ବି ଟିକେ ରାଇ ହେବ, ପୋଇ ରାଇ। ସେପଟେ ଭାତ ବସିଛି, ଏପଟେ ଆଳୁ ଭଜା ହେଉଛି, ଭେଣ୍ଡି ଆଳୁ ତରକାରୀ ହେବ। ଏଇଟା ଭେଣ୍ଡି ଭାଜି ସାରିଲିଣି ତେଲରେ। ଭେଣ୍ଡି ଆଳୁ ଭଜା ହେଇଗଲା, ତାକୁ ଅବିକା ଏଠି ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ଟମାଟର ଟିକେ ପକାଇଦେବା। ଟମାଟର ପକାଇ ସାରିଲା ପରେ ସୋରିଷ ମସଲା ପକାଇବା। ସୋରିଷ, ଏଠି ପୋଇ କାଟିକି ରଖିଛି, ତା ପତ୍ର ଖଲାଲ ପକାଇଦେବା ଟିକେ। ସୋରିଷ ମସଲା ଦେଇଦେଲି। ତାକୁ ବଢ଼ିଆ ଭାବରେ ଘାଣ୍ଟି ଘାଣ୍ଟି ଦେବା। ଲୁଣ ହଳଦୀ ପକାଇ ଦେଇକି ତାକୁ ବଢ଼ିଆ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକିନା ସୋରିଷ ମସଲାଟା ଟିକେ ଇଏ ହେଇଯାଉ, ତାପରେ ଆଳୁ ପକାଇକି ଘାଣ୍ଟିବା। ତେଲ ଛାଡ଼ିଗଲାଣି, ଆଳୁ ପକାଇ ଟିକେ କଷିଦେବା। ତାପରେ ହେଉଛି ଭେଣ୍ଡି, ତା ଦେହରେ ଆମ୍ବୁଲ ପକାଇବା, ବଢ଼ିଆ ଟେଷ୍ଟ ଲାଗିବ। ଆଜି ମଙ୍ଗଳବାର, ଛତୁ ଆସିଛି। ଛତୁ କ'ଣ ହବ? ଭଜା ହବ ନା ଛତୁ?
ମସଲା ଦେଇକି ଜୁକଜୁକିଆ।
ବଢ଼ିଆ ଆମ୍ବୁଲ ଟିକେ ପକେଇଦେବ, ବଢ଼ିଆ ଲାଗିବ ନା?
ଆଳୁ ଯୋଉ ଛୋଟ
ଇଏ ଖଟା ହବ। ଏଠି ସୋରିଷ ମସଲା ବଟା ହେଉଛି।
ଭେଣ୍ଡି ପଡ଼ିଗଲା, ଝୋଳ ଶୁଖିଗଲା, ଭେଣ୍ଡି ପଡ଼ିଗଲାଣି।
ଭେଣ୍ଡି ତରକାରୀ ହେଇଗଲା, କଢ଼େଇରୁ ଓଜାଡ଼ି ଦେଲି। ଏପଟେ ହେଉଛି ପୋଇରାଇ ବସେଇବି ତ, ସେଥିପାଇଁ ଓଜାଡ଼ି ଦେଲି। ଆଉ କେତେଟା କଢ଼େଇ ହେବ? ପୋଇରାଇଟା ଟିକେ ଦେଖେଇ ହେଲାନି ମସଲା ଫସଲା କଷିଲା ବେଳେ। ଏ ସାଙ୍ଗମାନେ ଦେଖନ୍ତୁ, ଢକ ଢକ ହେଇ ଫୁଟୁଛି। ହେବ ବୋଲିକି ପକେଇଦେଲି ପିଆଜ। ପିଆଜ ହେଲା, ଆଉ ଏଠି ବେସନ, କ'ଣ ପୋଟଳ, କାବୁଲି ବୁଟ, ତାକୁ ଗୋଟେ କରିଛି। ଏଠି ଭାଜି ହେଇଗଲା ଆଳୁ, ଛତୁ ପକେଇଦେବା। ତା ସାଙ୍ଗରେ ପକେଇ ହେଇଯିବ। ଛତୁଟା କଷା ହେବ ଏଇଖିଣା। ଛତୁ ଆଳୁକୁ ବଢ଼ିଆ ଭାବରେ ପୁରା ଦେଖୁନ କେତେ ପାଣି ବାହାରୁଛି ଛତୁରେ ପୁରା ହେଇ। ଏଇଟା ପୋଟଳ ଆଳୁ ତ ହେଇନି। ଛତୁରେ ସୋରିଷ ମସଲା ପକେଇଲେ ତା ଟେଷ୍ଟଟା ଅଲଗା ପ୍ରକାର ଆସିବ। ଆଜି ଛତୁ ଭଜା ହେବ ନାହିଁ, ଛତୁ ପୁରା ଠୁକ୍ ଠୁକିଆ ହେବ, ମାନେ ସୋରିଷ ମସଲା ଦେଇକି ଠୁକ୍ ଠୁକିଆ, ଜୁକଜୁକିଆ, ଯାହା କହିପାରିବ। ଆମ୍ବ ଖଟା ଟିକେ କରୁଛି। ପାଣି ଦେଇଦେଲି, ଟିକେ ଆଳୁ ସିଝିବ ହେଇ। ଠୁକଠୁକିଆ ହେଇଗଲା ଆମର ଛତୁ ରାଇ, ଠୁକଠୁକିଆ ଆମ୍ବୁଲ ସୋରିଷ ମସଲା ଦେଇ। ହାଇ ସାଙ୍ଗମାନେ, ଆମ୍ବ ଖଟା ଦେଖ। ଆମ୍ବ ଗୋଟେ ଆସିଛି, ଆଇଥିଲା, ମୁଁ କହିଲି ଯୋଡ଼ାଏ ଆମ୍ବ କାଟିଦିଏ, ଟିକେ ଖଟା କରିଦେବା, ଖାଇବା। ଓ ସେ ପୁରା ନତି ଯାଇଛି ପୁରା ଠିକ୍, ପୁରା ବଢ଼ିଆ ପୁରା ଆମ୍ବ ହେଇ। ଆଉ ଆମ୍ବ ଖଟା ପୁରା ଜୁକ୍ ହେଇଗଲା, ଥୋଇ ଦେଇଛି, ରେଡ଼ି ହେଇଗଲା। ଏପଟେ ଛତୁ ବି ହେଇଗଲା, ଏପଟେ ଆମ୍ବ ହେଇଗଲା, ପୋଇରାଇ, ଭେଣ୍ଡି ତରକାରୀ, ଆଉ ଏଠି ହେଲା ଟିକେ ଆଳୁ ଚଟଣି କରିଛି। ଆଉ ପୋଟଳ ସେ ଗୋଟେ ହେଇଛି, ସେଠି ଥୁଆ ହେଇଛି। ଖାଇବା ପୁରା ବଢ଼ିଆ ହେଇଗଲା ପୁରା ଆମର। ଏଠି ହେଉଛି ଭେଣ୍ଡି ତରକାରୀ, ଏଠି ହେଉଛି ଖଟା, ଏଇଟା ପୋଟଳ ବେସନ ତରକାରୀ, ଏଇଟା ପୋଇରାଇ, ଏଠି ଶାଗ ଭଜା, ଆଳୁ ଚଟଣି, ଛତୁ ଭଜା। ମାନେ କେତେ ଭେରାଇଟି ଭେରାଇଟି ଖାଇବା ପୁରା ପୁରା ଚାରିପଟରେ ପୁରା ରହିଯାଇଛି।
ଫ୍ୟାନ୍ଟା ଲଗା।
ଏଇଠି ଭରଚା।
ପାଣି ଏକାଥରେ ନେଇକି, ଥଣ୍ଡା ପାଣି କାଇଁ? ପାଣି କାଇଁ ନେଇକି ଯାଇଥିଲୁ? କାଇଁ କହୁନୁ ମତେ?
ଭେଣ୍ଡି ତରକାରୀ ଏଇ ସେଇ ପାଣି ଆଇଛି।
ସିଏ ଚିଣ୍ଟୁର।
ଶାଗ ଭଜା, ପୋଟଳ।
ଆଉ କଣ ଦେବି?
ଆମ୍ବୁଲ ଖଟା।
ବଢ଼ିଆ ଲାଗୁଛି। ଏଇଟା ଥାଉ, ମୁଁ ଧୋଇବି ପଛରେ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବ, ସେୟାର କରିଦେବ, ଆଉ ଗୋଟେ ଛତୁ ଖାଇଦେବ।